ଫ୍ରେଣ୍ଡସ୍, welcome. ଆଜି ଆମେ ଆସିଛୁ କାଠଡେରାକେ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ଦେଖବାରେ। ଦେଖିପାରୁଥିବେ ମନ୍ଦିର ୟାର ଜବରଦସ୍ତ ଅଛି, ବହୁତ ସୁନ୍ଦର ଦିଶୁଛି, ବଢ଼ିଆ। ଏ ମନ୍ଦିର ପ୍ରତିଷ୍ଠାଟା 16ରୁ 20 ତାରିଖ ତକ 5 ଦିନ ହେବା। ଆଉ ଇନ ସାଂସ୍କୃତିକ କାର୍ଯକର୍ମ କରାହଉଛେ ବହୁତଟେ। ତାରପରେ ମିନା ବଜ଼ାର ବି ହେଇଛେ ବଡ଼ଟା ଗୋଟେ ଇନ। ତ ସବୁ ଆମେ ଆପଣମାନଙ୍କୁ ଦେଖାମୁ। ତ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଚାଲ ଭିଡ଼ିଓକେ ଶୁରୁ କର୍ମା। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ ଆମର 8 ପାଖ ପାଖ, ଆର୍ ଆମେ ଇହାଦେ ପହଞ୍ଚିନୁ ମନ୍ଦିର ପ୍ରତିଷ୍ଠା ଯେନ୍ କାଠଡେରା ଏଇ ଯାହାକି। ତ ଏଇଟା ହଉଛେ କାଠଡେରା ଛକ୍। ତ ଇହାଦେ ଯିମା ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି। କାଠଡେରା ଏଇଟା ହଉଛେ ଗେଟ୍ଟା, ସାମନାର ଗେଟ୍, ମେନ୍ ଗେଟ୍। ଡିଜାଇନଟା ମସ୍ତ ଅଛେ, ୟୁନିକ୍ ଟାଇପ୍ର ଅଛେ, ଭଲ୍ ଲାଗୁଛେ ଦେଖବାର୍ ଲାଗି। ଜବରଦସ୍ତ ୟାର, ମସ୍ତ ପୁରା ଲାଇଟିଂ ସିଷ୍ଟମଟା କାଠଡେରାରେ ଏନ ଭଲ୍ ସିଷ୍ଟମ କରାହେଇଛେ। ରାତି ହେଲେ ଲାଇଟ୍ ବାଲା ଯେନ୍ଟା ଦେଖବାର୍ ଲାଗି ଭଲ୍ ଲାଗ୍ସି। ବାକି କାଁ କର୍ମା, ରାତି ହେଇଯାଇଛୁ ଆମେ ବି। ଛକ୍ ହେ। ଆଉ ଏ ଛକ୍ ନ ରଥଯାତ୍ରା ବି ହେସି। ଇଆଡ଼େ ମିନା ବଜ଼ାର ଅଛେ, ଇଆଡ଼େ କାଣା ଅଛେ, ଇଆଡ଼େ ମନ୍ଦିର ଅଛେ, ମନ୍ଦିରଟା ଇଆଡ଼େ ଅଛେ। ଖଣ୍ଡେ ଦିନ ଆମେ କରି ଯାଇଛୁ ଖଣ୍ଡେ, ଆଉ ମନ୍ଦିର ପ୍ରତିଷ୍ଠା ଦେଖି ଯାଇଛୁ। ଇଆଡ଼େ ଆମେ ଆସ୍ନୁ ନ ମନ୍ଦିରକେ ଭାୟା। ଆଉ ଏଇଟା ଅଛେ ଗେଟ୍ ମାନେ ମସ୍ତ ଲାଗିଛେ, ଜବରଦସ୍ତ ଭଲ୍ ଲାଗୁଛେ। ଏ ଜାଗାରେ ଭିଡ଼ ଭାଡ଼ ବହୁତ ହେଇଛନ୍। ଏନ ରଥଯାତ୍ରା ବି ହେସି। ଆଉ ଦେଖିପାରୁଥିବେ କେନ୍ତେ ଭିଡ଼ ଅଛନ୍। ଏନ ଆରଥରେ ଆମେ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି ଯାଇଥିନୁ। ତ ଏଟା ଦେଖିପାରୁଥିବେ ନ ମନ୍ଦିର ୟାର, ଇଏ ଏଟା ମସ୍ତ ଅଛେ ପୁରା, ଲାଇଟ୍ ଫାଇଟ୍ କଲର୍ ଫଲର୍ ସବୁ ଜବରଦସ୍ତ ଅଛେ। ମନ୍ଦିର ପ୍ରତିଷ୍ଠା, ଗୁଣ୍ଡିଚା ମାଁ ମନ୍ଦିର। ତ ଯୋଉ ଭିତର ଯୋଉ ଚାଲ। ଯେତେବେଲେ ରଥଯାତ୍ରା ଆସି ଭିତରେ ରଖା ହେସି ଜଗନ୍ନାଥ ମହାପ୍ରଭୁକେ। ଆର୍ ମନ୍ଦିର ଏଇଟା ହିଁ ରାସ୍ତା, ଦୁଇଟା ରାସ୍ତା ଅଛେ, ଆଡ଼ୁ ଗୋଟେ ସିଆଡ଼ୁ ଗୋଟେ। ସୋ ୟାର, ବର୍ତ୍ତମାନ ଆମେ ମନ୍ଦିର ଭିତରକେ ଆସନା, ଆଉ ମନ୍ଦିର ଭିତରର କିଛି ଭ୍ୟୁ ଆପଣ ଏଇଆ ଦେଖିପାରୁଥିବେ। ଏନ ଭଗବାନଙ୍କର ପ୍ରତିମା ମୂର୍ତ୍ତି ମାନେ ବନା ହେଇଛେ, ନାଁ ଲେଖା ହେଇଛେ ଗଣେଶ, ସରସ୍ୱତୀ, ଶ୍ରୀ ବାଲାଜୀ। ଆଉ ଏନ ଲେଖା ହେଇଛେ ମନ୍ତ୍ର, ଗୀତାର ଶ୍ଲୋକ ମାନେ ଲେଖା ହେଇଛେ। ତ ଏଟା ବଢ଼ିଆ ଲମ୍ବା ମନ୍ଦିରଟେ, ଇଆଡ଼େ ବି ଅଛେ, ଇଆଡ଼େ ବି ପଞ୍ଚମୁଖୀ ହନୁମାନ। ତ ଗୁଟେ ଗୁଟେ କରି ଦେଖମା କାଁ କାଁ ଭଗବାନ ହଏ। ଇନକେ ଆଲା ପରେ ସବୁ ଭଗବାନଙ୍କର ଇନ ମୂର୍ତ୍ତି ମାନେ ବନା ହେଇଛେ, ପଛଆଡ଼େ ଦେଖିପାରୁଥିବେ। ଭଗବାନଙ୍କର ମୂର୍ତ୍ତି ଅଛି ଇନ, ରାମ ଶବରୀ ଭେଟ ବୋଲେ ସବୁ ଆଡ଼ଟା ଦିଆ ହେଇଛେ ଭଗବାନଙ୍କର ଫଟୋ ମାନେ, ମା ସମଲେଇ। ତ ଏଟା ଦେଖିପାରୁଥିବେ, ଏନ ଘର ମାନେ ବନା ହେଇଛେ। ଏଇଟା ରଥରେ ଜଗନ୍ନାଥ ଭଗବାନଙ୍କୁ ରଖା ହେସି। ତଲେ ଏମିତି ସିଷ୍ଟମ ବି ଅଛେ, ଏନ ଭଗବାନଙ୍କୁ ରଖା ହେବା। ଏଟା ମନ୍ଦିରଟା ବଡ଼ଟା ଗୋଟେ। ଏନ ଗାଁ ମାନଙ୍କର ନାଁ ବି ଲେଖା ହେଇଛେ, ହିର୍ଲିପାଲି, କଟାବଗା। ମା ମାଉସୀ ମନ୍ଦିର, ଲୁଲୁପାଲି, ବର୍ଷିପାଲି। ତ ଯାହାରେ ଦେଖିପାରୁଥିବେ, ଇନ ରଥଯାତ୍ରା ହେସି, ଇନ ରଥ ଲଗା ହେସି। କାଠଡେରା ବରଗଡ଼ର ଫେମସ୍ ରଥଯାତ୍ରା କାଠଡେରାରେ ଏଇଟା ହେସି, ଇନ ଯାହାରେ ହେସି।
ଇନ ଚାଲୁଥିଲା ପ୍ରୋଗ୍ରାମଟା, ଲେକିନ୍ ଇହାଦେ ଟିକେ ବନ୍ଦ ଅଛେ, ଷ୍ଟାର୍ଟ ହେବା ଫେର୍। ଭିଡ଼ଟା ଦେଖିପାରୁଥିବେ, ଦେଖବାର୍ ଲାଗି କେତେ ଲୋକ ଅଛନ୍।
ଶ୍ରୀ ଶ୍ରୀ
ଆଉ ଇଆଡ଼େ ତ ବହୁତ ଭିଡ଼ ଅଛେ ୟାର।
ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ମହୋତ୍ସବ।
ଆମେ ମନ୍ଦିର ପ୍ରତିଷ୍ଠା ଦେଖିକରି ଆସ୍ନୁ ମନ୍ଦିରର। ତାରପରେ ଇଆଡ଼େ ଏଇଟା ମଣ୍ଡପଟା ଅଛେ ସାମ୍ନାନ। ଏନ ମଣ୍ଡପଟା ଟିକେ ଦୂରେ ବନେଇଛନ୍, ଦେଖିପାରୁଥିବେ ଏଟା ମଣ୍ଡପ ଅଛେ। ପାଖକେ ଯାଇକରି ଦେଖମା ଟିକେ। ତ ଦେଖିପାରୁଥିବେ ବଡ଼ ଆକାରରେ ଅଛେ ମଣ୍ଡପ ବି, ବଡ଼ଟା ମଣ୍ଡପ ବି ବହୁତ ବନା ହେଇଛେ ଏନ, ଅଲଗା ଅଲଗା ମଣ୍ଡପ ବନା ହେଇଛେ। ପ୍ରତିଷ୍ଠା ଦେଖି ସାରିଲା ପରେ ଆମେ ଇହାଦେ ମିନା ବଜ଼ାର ଅନ୍ନକୂଟ ଯେନ ଦିଆ ହଉଛେ ସେ ଜାଗାକୁ ଆସ୍ନା, ଇହାଦେ ଦେଖମା ଟିକେ ମିନା ବଜାର ବି। ତ ଏଟା ହଉଛେ ମନ୍ଦିର, ମନ୍ଦିରର ଇନ ହିଁ ଏଇଟା ଅନ୍ନକୂଟ ଦିଆ ହଉଛେ ଏନ। ୟାର ଧୂଆଁ ତ ବହୁତ ଉଠୁଛେ, ନିଆଁ ନୁଇଁ ଲାଗିଗଲା କାଁ କହିବେ ଲୋକ ଦେଖିଲେ। ଆର୍ ଇଆଡ଼େ ଅଛେ ଏଇଟା ମିନା ବଜ଼ାର, ଇନକେ ଯିମୁ ଆମେ ପହଲା। ତ ଇନ କାଠଡେରା ବଜାର ବସସି ଯାହାରେ, ଲେକିନ୍ ମିନା ବଜାର ବସଛେ। ଯେତେବେଲେ କାଠଡେରା ରଥଯାତ୍ରା ବି ହେସି, ଇନ ମିନା ବଜାରଟା ବସସି। ସେମ୍ ସେମ୍ ଟାଇପ୍ର ଲାଗୁଛେ। ଏଟା ପ୍ରତିଷ୍ଠାରେ ବି ମିନା ବଜାର ବସছে, ଲେହେଟି ବି ଆସିଛେ। ମିନା ବଜାରରେ ଲାଇଟ୍ ହେତେ ନା ଦିଆ, ଅନ୍ଧାର ଅନ୍ଧାର ଲାଗୁଛେ, ଡଷ୍ଟ ତ ବହୁତ ଉଠ୍ସି ଜାନିଛ। ଓ ମିନା ବଜାର ଦେଖୁଛ କେନ୍ତେ ଅଛେ। ରେଲ୍ ବି ଆସିଛେ, ବସବ କାଁ ପାର୍ଟନର? ଲେହେଟି ଆସିଛେ, ଲେହେଟି ବସବ କାଁ? ଅଟୋ ଏଟା ଦେଖିପାରୁଥିବେ, ବ୍ରେକ୍ ଡ୍ୟାନ୍ସ ଅଛି, ରେଲ୍ ଆସିଛେ, ଟରାଟର ଆସିଛେ, ଲେହେଟି ବି ଆସିଛେ। ଆଉ ଏନ ମିନା ବଜାରରେ ଅଛୁ, ଆଉ ଏନ ଲେହେଟି, ବ୍ରେକ୍ ଡ୍ୟାନ୍ସ, ଟରାଟର ସବୁ ଆସିଛେ। ଲେକିନ୍ ଗୋଟେ ଇତ୍ତିଫାକର କଥା ଗୋଟେ ଯେ କାଠଡେରାନ ବି ରଥଯାତ୍ରା ଫେମସଟା ଅଛି, ଭଟଲିରେ ବି ଫେମସ୍ ରଥଯାତ୍ରା ଅଛି। ଦୁଇ ଜାଗାରେ ମେନ୍ ମେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ସେନ ବି ମିନା ବଜାରରେ ରେଲ୍ ଟରାଟରା ଆସିଛେ। ଏନ ବି ରେଲ୍ ଟରାଟରା ଆଉ ଲେହେଟିଟା ମାନେ ଆସିଛେ, ସେମ୍ ସେମ୍ ଟାଇପ୍ର ସମାନ ଲାଗୁଛେ। ଆଉ ଦୁହି ଜାଗାରେ ସେମ୍ ଡେଟ୍ରେ ବି ପ୍ରତିଷ୍ଠା ହଉଛେ। ଆର୍ ଗୋଟେ ପୁରା ଅଜୀବ ଇତ୍ତିଫାକ ପାଗ। ଓ ଲେହେଟିରେ ତ ୟାର କିହେ ନା ନ, ଲେହେଟିରେ ବି ଚଲବାର୍ ବି ନା ଲାଗୁଛେ। ଲେହେଟି ବାଲା ହାଇ ମାରି ବସଲାନ, ଝୁମରା ଲାଗଲାନ ବିଚରାକେ। ବ୍ରେକ୍ ଡ୍ୟାନ୍ସ ଟିକେ ବସୁଛନ୍ ଲାଗୁଛେ। ଲେହେଟି ଶମଶାନ ଘାଟ ଏନ୍ତା ଅଛେ। ଆଉ ଇଆଡ଼େ ଏଇଟା ଛୋଟ ରେଲଟେ ବି ଅଛେ। ମିନା ବଜାର ଏଟା ହଉଛି ଇନ ମିନା ବଜାର। ଅନ୍ନକୂଟ ଯେନ୍ ଦେସନ୍ଟା ଏଇ ଯାହା ଦେଖିପାରୁଥିବେ। ତ ଇହାଦେ ଦେଉଛନ୍, ଖାଲି ଖାଲି ଲାଗୁଛେ, ବଡ଼ ଆକାର ଦିଆ ହଉଛେ। ଲେକିନ୍ ଅନ୍ନକୂଟଟା ଟ୍ରାକ୍ଟର ସବୁ ଲାଗିଛେ ଦେଖ, ଖଲି ଦନା ଫିକବାର୍ ଲାଗି ପାଏନ୍ ଟାଙ୍କି ଟୁକା ସବୁ ଲାଗିଛେ। ତ ଇହାଦେ ନା ଦେବାର୍ ଲାଗୁଛେ, ଭିଡ଼ ଭାଡ଼ ଟିକେ କମ୍ ଅଛନ୍। ବାକି ଡେଲି ଦିଆ ହଉଛେ ଅନ୍ନକୂଟ ଏଇ ଜାଗାରେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଗୁଣ୍ଡିଚା ମନ୍ଦିର କାଠଡେରାର। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମିଲମା ଅଲଗା ଭିଡ଼ିଓରେ, ଏତେ ଆଜିର ଭିଡ଼ିଓ।